ଅଟୋ ସହ 30 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଅଟୋ ସହ 30 କେଜି ଗଞ୍ଜେଇ ଓ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଉଲୁଙ୍ଗିଆ ଗାଁ ଭଞ୍ଜନଗର ଥାନା ଅଞ୍ଚଳର ନରୋତ୍ତମ ଦିଗାଲ ଓ ସଉଜ ଏଲେଇ ଗାଁର ଜି ଉଦୟଗିରି ଥାନା ଅଞ୍ଚଳର ରୁବେନ ନାୟକ। 1 ନମ୍ବର ରାଜ୍ୟ ରାଜପଥ ଫିରିଙ୍ଗିଆ ଥାନା ଅନ୍ତର୍ଗତ ବନ୍ଧଗଡ଼ ପଞ୍ଚାୟତର ବାଲିକା ଗାଡ଼ି ଛକ ନିକଟରେ ଏକ ଅଟୋକୁ ଅଟକାଇଥିଲେ। ତେବେ ଗାଡ଼ିକୁ ତନଖିବା ପରେ ଗଞ୍ଜେଇ ଗାଡ଼ି ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ କଟକରେ ଥିବା ଦୁଇ ଜଣ ଗଞ୍ଜେଇ ଚାଲାଣକାରୀକୁ ଧରିବା ପରେ ଅଟୋ ଚାଳକ ଅଟୋ ଚାଲାଣ ହେଉଥିବା ଗଞ୍ଜେଇ ଏବଂ ଦୁଇ ଜଣଙ୍କୁ ଥାନାକୁ ଆଣିଥିଲେ। ଥାନାକୁ ଆଣି ଗଞ୍ଜେଇ ଓଜନ ପରେ 30 କିଲୋ ଗଞ୍ଜେଇ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ଚାଲାଣକାରୀ ଉଲିଙ୍ଗିଆ ଗାଁ ଭଞ୍ଜନଗର ଥାନା ଅଞ୍ଚଳର ନରୋତ୍ତମ ଦିଗାଲ ଓ ସୁଜେଲି ଗାଁ ଜି ଉଦୟଗିରି ଥାନା ଅଞ୍ଚଳର ରୁବେନ ନାୟକଙ୍କୁ ପୋଲିସ ଗିରଫ କରିଛି। ଉଭୟ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଥିବା ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।